ଆଜିର ଏ ଜିଜ୍ଞାସା କ୍ଲବ ଆକ୍ଟିଭିଟିକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ଡକ୍ଟର ଅମରେଶ ପଟ୍ଟନାୟକ। ଆଜି ଅଧିବେଶନ 5କୁ ସମସ୍ତଙ୍କୁ ସ୍ୱାଗତ। ଅଧିବେଶନ 5ରେ ଅଛି ଆମ ଚାରିପାଖ ବାୟୁରେ କଣ ଅଛି। ଏହା ଜାଣିବା ପୂର୍ବରୁ ଆମକୁ ବୁଝିବା ଦରକାର, ଏହି ଅଧିବେଶନରେ ଆମର ଉଦ୍ଦେଶ୍ୟ କଣ। ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ଦଳଗତ ଭାବେ ଦୂଷିତ ବାୟୁ ଆମ ଉପରେ ପକାଉଥିବା ପ୍ରଭାବ ଗୁଡ଼ିକୁ ବୁଝି ବିଶୁଦ୍ଧ ବାୟୁ କିପରି ମିଳିପାରିବ ତାର ଉପାୟ ଖୋଜିବେ। ତା ପୂର୍ବରୁ ଆମେ ଜାଣିବା ବାୟୁ କଣ। ବାୟୁ ହେଉଛି ଆମ ଚତୁଃପାର୍ଶ୍ୱରେ ଆମେ ଅନୁଭବ କରୁଥିବା ଆମର ଜୀବନ ସତ୍ତା। ବାୟୁ ହେଉଛି ଗୋଟିଏ ମିଶ୍ରଣ, ଏହା ଏକ ସମଜାତୀୟ ମିଶ୍ରଣ। ଏ ମିଶ୍ରଣରେ ମୁଖ୍ୟତଃ ଯବକ୍ଷାରଜାନ 78%, ଅମ୍ଳଜାନ 21%, ଅଙ୍ଗାରକାମ୍ଳ 0.03%, ଅନ୍ୟାନ୍ୟ 1%, ଜଳୀୟ ବାଷ୍ପ, ଧୂଳିକଣା, ଆର୍ଗନ ଭଳି କିଛି ଗ୍ୟାସ୍ ମଧ୍ୟ ଥାନ୍ତି। ତ ଆମେ ପ୍ରଥମେ ଜାଣିବା, ଆମେ ଯୋଉ ଶ୍ୱାସକ୍ରିୟା ଗ୍ରହଣ କରୁଛେ କି ନେଉଛେ, ତ ନିଶ୍ୱାସ ପ୍ରଶ୍ୱାସରେ ଆମେ ଯୋଉ ବାୟୁ ବ୍ୟବହାର କରୁଛେ, ତେବେ ଆମର ଫୁସଫୁସ ଉପରେ କିପରି ପ୍ରଭାବ ପକାଉଛି, ଆମେ ପିଲାଙ୍କ ଗୋଟିଏ ଟେଷ୍ଟ କରି ଜାଣିବା। ଆସ ଗୋଟିଏ ଛୋଟ ପରୀକ୍ଷାଟେ କରିବା। ପ୍ରଥମେ ସାଇ କଣ କରିବେ, ସେ ବହିକୁ ତାଙ୍କ ପାଟି ଦ୍ୱାରା ଜୋରରେ ଫୁଙ୍କିବେ। ଫୁଙ୍କିଲା ପରେ କେତେଟା ଫର୍ଦ୍ଦ ସେ ଉଠେଇ ପାରୁଛନ୍ତି। ମାତ୍ର 30 ସେକେଣ୍ଡ ପାଇଁ ତମେ ଫୁଙ୍କିବାକୁ ଚେଷ୍ଟା କର। ଷ୍ଟାର୍ଟ। ବାସ୍, ବର୍ତ୍ତମାନ ସାଇଙ୍କର ସବୁ ସତ୍ୟ ଭାଇ, ତମେ ଟିକେ କର। ବାସ୍, ଏଇ ପରୀକ୍ଷାରେ ଆମେ କଣ ଜାଣିଲେ? ଇଏ ଗୋଟେ ମଜା ଖେଳ ଥିଲା। ଏ ଖେଳ ମାଧ୍ୟମରେ ଆମେ ଜାଣିଲେ କାହାର ଫୁସଫୁସରେ କେତେ ଶକ୍ତି ଅଛି। ତା ଅର୍ଥ ଯାହାର ଅଧିକ ଶକ୍ତି ଫୁସଫୁସରେ ବାୟୁ ପୂର୍ଣ୍ଣ କରିପାରୁଛି, ଆଉ ସେ ବାୟୁର ବ୍ୟବହାରରେ ଆମେ ଫର୍ଦ୍ଦ ବା ଆମ ବହିର ଯୋଉ ପନ୍ନା ଯାକ ଅଛି, ଫର୍ଦ୍ଦ ଯାକ ଅଛି, ତାକୁ ଆମେ ଉଠେଇ ପାରୁଛେ। ତ ଯାହାର ଯେତେ ସଂଖ୍ୟକ ଉଠିଲା ଆଉ ଯେତେ ଉପରକୁ ଉଠି ପାରିଲା, ତାର ଫୁସଫୁସ ସେତେ ଠିକ ଅଛି ବୋଲି ଆମେ ଜାଣିପାରିବା। ଏହା ମଧ୍ୟ କୋଭିଡ-19 ପାଇଁ ଗୋଟେ ଟେଷ୍ଟ ବି ହେଇପାରେ। ଧନ୍ୟବାଦ।